କେଉଁଭଳି ଭାବରେ ଜଣେ ପରେ ଜଣେ ସରକାରୀ ବାବୁ ଲାଞ୍ଚ ନେଉଛନ୍ତି ଏବଂ ଧରାପଡ଼ୁଛନ୍ତି, ତାର ଗୋଟେ ଗୋଟେ ନଜିର ସାମ୍ନାକୁ ଆସୁଛି। ଗୋଟିଏ ଦିନରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ତିନି ସରକାରୀ କର୍ମଚାରୀ। ଲାଞ୍ଚ ନେବା ବେଳେ ସମ୍ବଲପୁର ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା ଓ ତାଙ୍କ ଡ୍ରାଇଭରଙ୍କୁ ଧରିଛି ଭିଜିଲାନ୍ସ। ବାମରା ବ୍ଲକ ସଦର ମହକୁମାସ୍ଥିତ ଗୋବିନ୍ଦପୁର ଭିକି ନାୟକ ଏକ ଜମି ମ୍ୟୁଟେସନ ଏବଂ କିସମ ପରିବର୍ତ୍ତନ ପାଇଁ ବାମରା ତହସିଲ ଅଫିସରେ ଆବେଦନ କରିଥିଲେ। ହେଲେ ତହସିଲଦାର ଅଶ୍ୱିନୀ ପଣ୍ଡା ଲାଞ୍ଚ ମାଗି ଆସୁଥିବା ଭିକି ସମ୍ବଲପୁର ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ। ତହସିଲଦାରଙ୍କର ଡ୍ରାଇଭର ତହସିଲଦାରଙ୍କର ନିର୍ଦ୍ଦେଶ କ୍ରମେ ଲାଞ୍ଚ ପାଇଁ 15,000 ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ସେପଟେ ଲେବର କାର୍ଡ କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ନୟାଗଡ଼ ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତ। ଲେବର କାର୍ଡ କରାଇଦେବା ପାଇଁ 6,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ବିଭିନ୍ନ ସମୟରେ ଶ୍ରମ ଅଧିକାରୀ ଲାଞ୍ଚ ମାଗୁଥିବା ନେଇ ଅଭିଯୋଗ ହୋଇଛି। ଏବେ ଧରାପଡ଼ିବା ପରେ ବାବୁଙ୍କର ବିଭିନ୍ନ ଦସ୍ତାବିଜର ଯାଞ୍ଚ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। ସେପରି ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ମୟୂରଭଞ୍ଜ ବିଜତଳା ବ୍ଲକ ଅନ୍ତର୍ଗତ ଲୁହାସିଲା ଗ୍ରାମ ପଞ୍ଚାୟତର ପୂର୍ବତନ ପିଓ ପୁଷ୍ପିତା ମହାକୁଡ଼ଙ୍କୁ ଭିଜିଲାନ୍ସ ବାନ୍ଧିଛି। ବର୍ତ୍ତମାନ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ କାର୍ଯ୍ୟ କରୁଥିଲେ।